ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମି ସଂଶୋଧନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଗୁରୁ ଗୋବିନ୍ଦଙ୍କ ପଦ୍ମପାଦ ତଳେ ପ୍ରଣାମ କରି ଦିବ୍ୟ କଥାମୃତର ଆଜି ଏଇ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। এই ଦିବ୍ୟ କଥାମୃତରେ ଆଜି ଆମେ ଗୋଟିଏ ଜଗନ୍ନାଥ ମନ୍ଦିରର ସୁନ୍ଦର କଥା ଘଟଣାର ଉପସ୍ଥାପନ କରିବୁ ଏବଂ ଗୋଟିଏ ଦିବ୍ୟ କଥା ଯାହା କଥାମୃତ ବୁଦ୍ଧ ଯୁଗର ବୌଦ୍ଧ କାଳର ସେଇଟା ଆମେ ପରିବେଷଣ କରିବାକୁ ଯାଉଛୁ। ଶ୍ରୀ ଜଗନ୍ନାଥ ମନ୍ଦିରରେ 1982 ମସିହାରେ ଗୋଟିଏ ଅଘଟଣ ଘଟିଥିଲା। ଗୋଟିଏ ଆଶ୍ଚର୍ଯ୍ୟ କଥା ସେଠାରେ ସଂଘଟିତ ହୋଇଥିଲା। ଧୁ ଧୁ ଖରାବେଳ, ବୈଶାଖ ମାସ, ମନ୍ଦିରରେ ପ୍ରାୟ କେହି ଅଳ୍ପ ଲୋକ ଥାଆନ୍ତି। ଖରା ଜୋରରେ ହେଉଥାଏ। ହଠାତ୍ ଜଣେ ଖବର ଦେଲେ ଯେ ଦକ୍ଷିଣ ଦ୍ୱାରରେ ଜଣେ ଆସିକିରି ବୁଢ଼ୀଟିଏ ବସିଛି ଏବଂ ତା ତିନି ପୁଅ ତିନି ବୋହୂ ତାକୁ ଛାଡ଼ି ଦେଇ ଚାଲିଗଲେ। ହଠାତ୍ ସମସ୍ତେ ଚମକି ପଡ଼ିଲେ, କ'ଣ ହେଲା, କ'ଣ ବୁଢ଼ୀ କାହିଁ ବସିଛି? ମୁଁ ସେଠାକୁ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ବୁଢ଼ୀ ଜଣେ ବସିଛି, ବୟସ ପ୍ରାୟ 70-80 ହେବ ଏବଂ ସେ ପାଖରେ ଥିବା ଗୋଟେ ପେଟରାକୁ ଖୋଜୁଛି, ପେଟରାରୁ ଗୋଟେ ଗୋଟେ ଜିନିଷ ବାହାର କରି ଦେଖୁଛି। ସେ ବସିଛି ଯେ ଜଗନ୍ନାଥଙ୍କ ଘୋଡ଼ା ତଳେ ଏବଂ ତାକୁ ଲୋକ ଘେରି ବସିଛନ୍ତି। ଶୁଣୁ ଶୁଣୁ ବୁଝାଗଲା ତିନି ପୁଅ ତିନି ବୋହୂ ତାକୁ ଛାଡ଼ି ଦେଇ ଚାଲି ଯାଇଛନ୍ତି। କହିଲେ, ମା ତୁ ତ ଜଗନ୍ନାଥଙ୍କୁ ଏତେ ଭଲ ପାଉ, ଆଉ ଏଇଠି ରହିଥା, ଆଉ ଘର କଥା ମନେ ପକେଇବୁନି। ଆଜିକାଲି ଦେଖନ୍ତୁ କିପରି ଭାବରେ ଆମର ସାମାଜିକ ବ୍ୟବସ୍ଥା ବଦଳିଗଲାଣି। ଦିନ ଥିଲା ବୃଦ୍ଧ ବା ପିତାମାତାଙ୍କୁ ସନ୍ତାନମାନେ ସମ୍ମାନ ସହିତ, ଆଦରର ସହିତ, ସ୍ନେହର ସହିତ ରଖୁଥିଲେ ଏବଂ ସେମାନଙ୍କ କଥା ବୁଝୁଥିଲେ ତାଙ୍କର ଶେଷ ଦିନ ପର୍ଯ୍ୟନ୍ତ। କିନ୍ତୁ ଏବେ ସମୟ ବଦଳିଗଲାଣି। ପୁତ୍ର ବୋହୂ, ନାତି ସମସ୍ତେ ଯାଉଛନ୍ତି, କାର୍ଯ୍ୟକୁ ଯାଉଛନ୍ତି। ତେଣୁ ଏକୁଟିଆ ରହିବାକୁ ପଡ଼ୁଛି ଏବଂ ଅନାଦର ଭୋଗ କରିବାକୁ ପଡ଼ୁଛି। ଆଦର ନାହିଁ, ସ୍ନେହ ନାହିଁ। ଆଉ ଯେଉଁଠି ଆଦର ସ୍ନେହ ନଥାଏ ସେଠି ଆଉ କେହି ରହିବାକୁ ଇଚ୍ଛା କରେ ନାହିଁ। କାରଣ ଆଦର ସ୍ନେହ ହିଁ ସବୁ କଥା ଆଣିଦିଏ। ଆର ନେଇ ଯେତେବେଳେ ଆଦର ସ୍ନେହ ନ ମିଳେ ସେତେବେଳେ କେହି କେଉଁଠି ରହିବାକୁ ଇଚ୍ଛା କରେ ନାହିଁ। ଆଉ ନେହି ଆଦର ନେହି, ନେହି ଆଦର ପଇସା, ଅର୍ଥାତ୍ ଯେତେବେଳେ ଆଦର ନାହିଁ, ସ୍ନେହ ନାହିଁ, ସେତେବେଳେ ତୁଳସୀ ବାହାର ନାହିଁ ଯାଇଏ ଯାହା କାଞ୍ଚନ ବରସେ। ତୁଳସୀ ସେଠିକି ଯିବ ନାହିଁ ଯେଉଁଠି ଆଦର ନାହିଁ, ସ୍ନେହ ନାହିଁ। ଆଉ ନେହି ଆଦର ନେହି, ଏ ଆଦର ଆଉ ଆଦର ନାହିଁ ଯେଉଁଠି, ତୁଳସୀ ୱାହା ନେଇ ଯାଇ ନାହିଁ କାଞ୍ଚନ ବରସେ। ସୁନା ବର୍ଷରେ ମଧ୍ୟ ତୁଳସୀ ଦାସ ସେଠିକି ଯିବ ନାହିଁ। ତେଣୁ ଏ ପ୍ରକାର ପରିସ୍ଥିତିରେ ସେତେବେଳେ ରହିବାକୁ ପଡ଼ୁଛି। ପିଲାମାନେ ବୁଢ଼ା ବୁଢ଼ୀଙ୍କୁ, ବାପ ମାଆମାନଙ୍କୁ ଜରା ନିବାସରେ ଛାଡ଼ି ଦେଉଛନ୍ତି। ଜରା ନିବାସରେ ସେଇ ଯେଉଁ ବୃଦ୍ଧ ବା ବୃଦ୍ଧା ଯାଉଛନ୍ତି, ବିକଳ ହେଇକି ରହୁଛନ୍ତି। କାରଣ ପୁଅମାନେ, ପୁଅ ବୋହୂମାନେ ଚାହୁଁନାହାନ୍ତି ଘରେ ରଖିବାକୁ। ଜରା ନିବାସରେ ସେମାନେ ମନେ ପକାଉଛନ୍ତି, ନାତି ନାତୁଣୀକି ମନେ ପକାଉଛନ୍ତି ଏବଂ ଲୁହ ଧାର ଗୋଟି ଗୋଟି ଗଡ଼ି ଯାଉଛି। ଏକାନ୍ତରେ ସେମାନେ ରହିବାକୁ ପଡ଼ୁଛି। ଯେତେବେଳେ ଗୋଷ୍ଠୀରେ ତ ସବୁ ବୃଦ୍ଧ ବୃଦ୍ଧାମାନେ ରହିଛନ୍ତି, ସାଙ୍ଗ ମେଳ କିଛି ବେଳ ରହୁଛି, କିନ୍ତୁ ଏକାନ୍ତରେ ଥିଲାବେଳେ ସେ ତାଙ୍କ ପରିବାରକୁ ମନେ ପକାଇ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ଯାହା ହଉ, ବୁଢ଼ୀଟିକି ସେମାନେ କିନ୍ତୁ ତିନି ଜଣ ତାକୁ ଛାଡ଼ି ଦେଇ ଚାଲିଗଲେ। କାରଣ ବୁଢ଼ୀଟି ଭାରି ଜଗନ୍ନାଥଙ୍କ ଭକ୍ତ ଥିଲା, ଗୋପାଳଙ୍କ ଭକ୍ତ ଥିଲା। ପେଟରା ଖୋଜି ଖୋଜି ଯେତେବେଳେ କିଛି ନ ପାଇଲା, ମନ ଦୁଃଖରେ ବସିଥିଲା। ମୁଁ ସେତେବେଳେ କାର୍ଯ୍ୟ ବ୍ୟସ୍ତ ଥିଲି। ମୁଁ ପୁଣି ମୋ କାର୍ଯ୍ୟକ୍ଷେତ୍ରକୁ ପଳେଇ ଆସିଲି। ଲୋକମାନେ ତାକୁ ଘେରି ରହିଥିଲେ। ବହୁତ ଚାଲିଗଲା। ସନ୍ଧ୍ୟାବେଳେ ମୁଁ ସେତେବେଳେ ସେଦିନ ସ୍ଥିର କରିଥିଲି ଯେ ନିରାଶ୍ରୟ ବୁଢ଼ୀଟି ଯେତେବେଳେ ତିନି ପୁଅ ବୋହୂ ଛାଡ଼ି ଦେଇ ଚାଲିଗଲେ, ସନ୍ଧ୍ୟାବେଳେ ଗୋଟେ ଅନାଥାଶ୍ରମରେ, ସ୍ୱର୍ଗଦ୍ୱାରରେ ଅନାଥାଶ୍ରମ ଅଛି, ସେଠି ଯାଇ ରଖିବି। କାରଣ ନା ଆପଣଙ୍କୁ ପୁଣି ଥରେ କହିଦେଉଛି, ଯେଉଁଠି ଆଦର ନାହିଁ, ସ୍ନେହ ନାହିଁ, ଆଉ ନେହି ଆଦର ନେହି ନେହି ଭରସା ମଧ୍ୟ ପାଉନାହିଁ।
ନେହି କାଞ୍ଚନ, ଯେଉଁ ଯଦି କାଞ୍ଚନ ବର୍ଷ ମଧ୍ୟ ସୁନା ବର୍ଷ ମଧ୍ୟ କେହି ଯିବେନି। କାରଣ ଯେଉଁଠି ଆଦର ନେହି, ଆଦର ନେହି ନେଇ, ସେଠି ସୁନା ବର୍ଷ ମଧ୍ୟ କେହି ଯିବେ ନାହିଁ। ତେଣୁ ଯେଉଁଠି ଆଦର ନାହିଁ, ସ୍ନେହ ନାହିଁ, ସେଠି ବୁଢ଼ୀଟି ଆସି ପଳେଇ ଯାଇଛି ଏବଂ ତାକୁ ଛାଡ଼ି ଦେଇ ଯାଇଛନ୍ତି। ବୈଶାଖ ମାସ ମୁଁ ଭାବିଥିଲି ତାକୁ ବୁଢ଼ୀକି ନେଇକରି ମୁଁ ସନ୍ଧ୍ୟାବେଳେ ଗୋଟେ ଅନାଥାଶ୍ରମରେ ରଖିଦେବି। କିନ୍ତୁ କାର୍ଯ୍ୟବ୍ୟସ୍ତ ଯୋଗୁଁ ପୁରା ଭୁଲିଗଲି ଏବଂ ପୁରା ଆଉ ବୁଢ଼ୀ ସାଙ୍ଗରେ ମୋର ଆଉ ସାକ୍ଷାତ ହେଲାନି। ସେଦିନ ମୁଁ ପୁରୀ ଫେରି ଯାଇଛି। ତାପରେ ମୁଁ ଦେଖିଲି ଯେ ତା ପର ବର୍ଷ ପର ମାସ ସମୟରେ, ପରଦିନ ମାନଙ୍କରେ ବୁଢ଼ୀ ଗୋଟେ ଆନନ୍ଦରେ ବୁଲୁଛି ମନ୍ଦିରରେ। କେତେବେଳେ ଲକ୍ଷ୍ମୀ ମନ୍ଦିରରେ ବସୁଛି, କେତେବେଳେ ଆସିକିରି ବସୁଛି ଦେଉଳ ଭିତରେ ଜଗମୋହନରେ ବସୁଛି, କେତେବେଳେ ଯାଉଛିକିରି ଲକ୍ଷ୍ମୀଙ୍କ ମନ୍ଦିରରେ ବସିକିରି କ'ଣ ଭାବୁଛି, କେତେବେଳେ ବସିକିରି ବିମଳାଙ୍କ ମନ୍ଦିରରେ ବସିଛି। ବଡ଼ ଖୁସିରେ ଅଛି ବୁଢ଼ୀ। ମୁଁ କହିଲି, ଏମିତି କେମିତି ଖୁସିରେ? ଏଦିନ ତ ନିରାଶରେ ହେଇଥିଲା, ପୁଅ ଝିଅ ଛାଡ଼ିଦେଲେ, ତିନି ବୋହୂ, ତିନି ବୋହୂ, କ'ଣ ହେଇଛି ତାପରେ? କିନ୍ତୁ କାର୍ଯ୍ୟବ୍ୟସ୍ତ ଥିବାରୁ ମୁଁ ଆଉ ବୁଢ଼ୀ ସାଙ୍ଗରେ କଥାବାର୍ତ୍ତା କରିପାରିଲିନି। ସେ ବୁଢ଼ୀ ଲୋକ ଦିନେ ରୁକ୍ମିଣୀ ବିବାହ ଦିନ କ'ଣ ହେଇଛି ନା, ବୁଢ଼ୀ ବସିଥାନ୍ତି କେଉଁଠି ନା ବସିଥାନ୍ତି ଯେଉଁଠି ବଟ ଗଣେଶ ଅଛନ୍ତି, ଦକ୍ଷିଣ ମୁହଁ ହେଇକିରି ଗଣେଶ ଅଛନ୍ତି ବଟ ବୃକ୍ଷ ତଳେ, ସେଠି ବୁଢ଼ୀ ବସିଥାନ୍ତି। ମୁଁ ଯାଇ ତାକୁ ପଚାରିଲି, ମୁଁ କହିଲି, ମା, ଆଜି ପୁରା ରୁକ୍ମିଣୀ ବିବାହ ହେଉଛି ମାଜଣା ମଣ୍ଡପରେ, ଯାଉନା ଦେଖିବ ବିବାହ। ମୋତେ ସେଇଠୁ ବୁଢ଼ୀ କହିଲା, ନା ବାପା, ପୁଅ ବାହାଘର ଦେଖନ୍ତିନି। କହିଲି, ପୁଅ କିଏ? ସେ କହୁଛନ୍ତି ନା, ଆଜି ମୋର ପୁଅର ବାହାଘର, ପୁଅର ବାହାଘର ମା ଦେଖନ୍ତିନି, ତେଣୁ ମୁଁ ଏଇଠି ବସି ରହିଛି। ଆଚ୍ଛା, ଆଶ୍ଚର୍ଯ୍ୟ କଥା, ମୁଁ କିଛି ବୁଝିପାରିଲିନି। ପୁଣି ଘଟଣା, ପୁଅ କିଏ, ମା କିଏ, ମୁଁ ବୁଝିପାରିଲିନି ବୁଢ଼ୀଙ୍କର। ତାପରେ ଦେଖିଲି ଯେତେବେଳେ ରଥ, ଯେତେବେଳେ ରୁକୁଣା ହରଣ ଦିନ ତାକୁ ଦେଖିଥିଲି, ରଥଯାତ୍ରା ଦେଖିଲି, ସ୍ନାନ ଯାତ୍ରା ଦେଖିଲି, ସବୁଠି ବୁଢ଼ୀ ହସ ହସ ହେଇକିରି ରଥ ସାଙ୍ଗରେ ଚାଲୁଛନ୍ତି। କେତେବେଳେ ଯାଉଛନ୍ତି ଗୁଣ୍ଡିଚା ମନ୍ଦିରରେ ରହୁଛନ୍ତି, ଯେତେବେଳେ ରଥଯାତ୍ରା ଯାଉ, ସବୁ ଆନନ୍ଦରେ ଚାଲିଛି। ବୁଢ଼ୀଙ୍କ ବିଷୟରେ ମୁଁ ସନ୍ଦିହାନ ହେଇ ଉଠିଲି, ଏତେ ଖୁସି କ'ଣ ଅଛନ୍ତି, ଏ ପୁରା ନିରାଶ ହେଇଯାଇଥିଲେ। ହଠାତ୍ ଦିନେ କ'ଣ ହେଇଥିଲା ନା, ଚିତା ଲାଗି ଅମାବାସ୍ୟା, ଆପଣ ଜାଣନ୍ତି ଶ୍ରାବଣ ମାସରେ ଚିତା ଲାଗି ଅମାବାସ୍ୟା, ଅମାବାସ୍ୟାକୁ ଚିତା ଲାଗି ଅମାବାସ୍ୟା କହନ୍ତି। ପ୍ରଭୁଙ୍କ ଦେହରେ, ତିନି ଠାକୁର ଦେହରେ ଚିତା ଲାଗିଯାଏ। ହୀରା ନୀଳା ମୋତିର ଯେଉଁ ତିନିଟି ଚିତା ଅଛି, ଯେଉଁ ଚିତା କଢ଼ା ହେଇଯାଇଥାଏ ସ୍ନାନ ପୂର୍ଣ୍ଣିମା ଦିନ, ସେଦିନ ଠାକୁରଙ୍କ ଦେହରେ ଲାଗେ। ଚିତା ଲାଗି ଅମାବାସ୍ୟା ଘୋର ବର୍ଷା ହେଉଥାଏ। ମୁଁ ଦେଖିଲି ବୁଢ଼ୀ କ'ଣ କରିଛନ୍ତି ଯେ ଠିକ୍ ଯେଉଁଟା ମନ୍ଦିରର ଯେଉଁ ଆପଣ ଦେଖୁଛୁ ଉତ୍ତର ପାଖରେ ଥିବା ସାତ ପାହାଚ, ଯେଉଁ ବାଟେ ଜଗନ୍ନାଥ ମନ୍ଦିର ଭିତରୁ ଯାଆନ୍ତି, ମନ୍ଦିର ଭିତରୁ ବାହାରନ୍ତି, ତା ଆଗରେ ଗୋଟେ ଅମୁହା ଦେଉଳ, ବୁଢ଼ୀ ସେଠି ବସିଛି। ହଠାତ୍ ଜୋରରେ ବର୍ଷା ହେଲା। ଯେମିତି ବର୍ଷା ହେଲା, ବୁଢ଼ୀ ସେଠୁ ଚାଲିଗଲେ ଉତ୍ତର ଦ୍ୱାର ପାଖ ଦେଇକିରି ଚାଲିଗଲେ ଦଇତାପତି ନିଜ ଶୋଇଲି ବୈକୁଣ୍ଠ ଆଡ଼େ, ଯେଉଁ ଦଇତାପତି ନିଜମାନଙ୍କର ଯେଉଁଠି ଘର ଅଛି ସେଇ ଘରକୁ, ଭଣ୍ଡାର ଘର ଅଛି, ସେଇ ଘରକୁ ଚାଲିଗଲେ ବର୍ଷା ଜୋର ହେବାରୁ। ମୁଁ ତାଙ୍କ ପଛେ ପଛେ ଚାଲିଲି। ମୁଁ ଯାଇ ପଚାରିଲି, ମା, ଆଜି ତୁମେ କ'ଣ ରହିପାର ନା? ବର୍ଷା ହେଲା ଯୋଗୁଁ ବାପା ମୁଁ ଚାଲି ଆସିଛି, ଆଉ ଦଇତାପତି ମାନେ ତ ବର୍ତ୍ତମାନ ଚିତା ଲଗାଉଛନ୍ତି ପ୍ରଭୁଙ୍କ ଦେହରେ, ଚିତା ଲାଗି ହେଇସାରିଲା ପରେ ମୁଁ ଯାଇ ଦର୍ଶନ କରିବି, ସେଠି ଆସିଲି। ମୁଁ କହିଲି, ମା, କେତୋଟି କଥା ପଚାରିବାକୁ ଆପଣଙ୍କୁ ଇଚ୍ଛା ହେଉଛି। ସେ କହିଲେ, ହଁ, ମୁଁ ବି ଲକ୍ଷ୍ୟ କରିଛି, କେତେ ଦିନ ହେଲା ମୋତେ ଯେତେବେଳେ ଦେଖୁଛ କ'ଣ ପଚାରିବା ପଚାରିବା ବୋଲି ହେଉଛ, ପୁଣି ଚୁପ୍ ହେଇଯାଉଛ, କ'ଣ ଅଛି ବାପା ପଚାରୁନା। ମୁଁ ପଚାରିଲି ଯେ ସେଦିନ ଯେଉଁ ନିରାଶ ହେଇକି ରହିଯାଇଥିଲ ଏବଂ ତା ଫେରିଗଲେ, ତାପରେ କ'ଣ ହେଲା, ପୁଅମାନେ କୁଆଡ଼େ ଗଲେ ଏବଂ କ'ଣ ତୁମେ ଏବେ ବି କେଉଁଠି ଅଛ, କେଉଁଠି ଆଶ୍ରୟ ନେଇଛ? ଏବଂ ମନ୍ଦିରକୁ ଆସିଲା ବେଳେ ସବୁବେଳେ ମୁଁ ଦେଖୁଛି ରୁକ୍ମିଣୀ ହରଣ ଦିନ, ସ୍ନାନ ପୂର୍ଣ୍ଣିମା ଦିନ, ରଥଯାତ୍ରା ଦିନ, ଯେତେବେଳେ ଯେଉଁ ଉତ୍ସବ ହେଉଛି ତୁମେ ଖୁବ୍ ହସ ଖୁସିରେ ଆସି ଜଗନ୍ନାଥଙ୍କୁ ଦେଖୁଛ, କ'ଣ ଅଛି ବା କେଉଁଠି ରହିଲ? ସେ କହିଲେ, ବାପା ବହୁତ କଥା ଅଛି, ଶୁଣିବାକୁ ବେଳ ଅଛି? ମୁଁ କହିଲି, ହଁ, ଶୁଣିବାକୁ ବେଳ ଅଛି। ବୁଢ଼ୀ କହି ଚାଲିଲେ ଯେ ମୋର ତିନି ପୁଅ ତିନି ବୋହୂ। ମୁଁ କହିଲି, ହଁ, ସେଦିନ ତ ଛାଡ଼ି ଦେଇଥାନ୍ତେ। କହିଲେ ନା, ସେମାନେ ମୋର ତିନି ପୁଅ ବହୁତ ଭଲ ଥିଲେ, ଯେତେବେଳେ ବୋହୂମାନେ ଆସିଲେ ସେତେବେଳେ ସଂସାର ମୋର ଅଲଗା ହେଇଗଲା, ମୋର ସ୍ୱାମୀ ଚାଲିଗଲେ, ମୁଁ ଏକମାତ୍ର ଏକାଟିଆ ହେଇ ରହିଗଲି। ସେତେବେଳେ ତିନି ପୁଅକୁ ବହୁତ ଭଲ ପାଉଥିଲି, କିନ୍ତୁ ତିନି ବୋହୂ ଆସିଲା ପରେ ବହୁତ ପ୍ରକାର ଭାବରେ ଘରେ ଅଶାନ୍ତି ସୃଷ୍ଟି ହେଲା। ଆଗରୁ ମୁଁ ଆଉ ମୋ ସ୍ୱାମୀ ଗୋପାଳକୁ ବହୁତ ଭକ୍ତି କରୁଥିଲୁ। ଆଣ୍ଠୁଆ ଗୋପାଳ, ସୁନ୍ଦର ମୂର୍ତ୍ତି, ଅଷ୍ଟଧାତୁରେ ତିଆରି ହେଇଥିଲେ, ଭାରି ସୁନ୍ଦର ଦିଶୁଥିଲେ। ଆପଣ ଦେଖୁଥିବେ ଏଇ ପାଖରେ ଥିବା ଗୋପାଳ ବର୍ତ୍ତମାନ ଶୁଣୁଛନ୍ତି ଆନନ୍ଦ ମନରେ ତାଙ୍କ କଥା। ସେଇ ଗୋପାଳଙ୍କ ମୂର୍ତ୍ତି, ଅଷ୍ଟମୂର୍ତ୍ତି ସୁନା ଧାତୁ ମୂର୍ତ୍ତିକି ସେମାନେ କ'ଣ କଲେ ନା, ତିନି ବୋହୂ ଏବଂ ତିନି ବୋହୂ ତାକୁ କ'ଣ କଲେ, ନେଇକିରି ମୋଠୁ ନେଇକିରି ତାକୁ ଭାଙ୍ଗି ଦେଇକିରି ତାକୁ ତରଳେଇ ଦେଇକିରି, ସେ ସୁନାରେ ବହୁତ ସୁନା ଥିଲା, ଅଷ୍ଟଧାତୁ ଥିଲା, ସୁନା ବହୁତ ପରିମାଣରେ ଥିଲା, ତାକୁ ତିନି ଜଣ ଯାକ ବାଣ୍ଟି ନେଲେ। ମୋ ଗୋପାଳ ଆଉ ରହିଲେ ନାହିଁ। ଏଇ ଅବସ୍ଥାରେ ମୁଁ ବଡ଼ ଦୁଃଖରେ ପଡ଼ି ରହିଲି। ଏବଂ ଏଇ ଦୁଃଖରେ ଥିଲାବେଳେ କ'ଣ ହେଲା ନା, ଦିନେ ସେମାନେ ସ୍ଥିର କଲେ ଯେ ମୋତେ ନେଇକି ଘରୁ ନେଇ ବାହାର କରିଦେବେ, ମୋତେ ନେଇକିରି ତାକୁ ଦେଉଳ ଭିତରେ ଛାଡ଼ିଦେବେ। କାରଣ ମୁଁ ଦେଉଳ ଭିତରେ ମୁଁ ଗୋପାଳକୁ ଭାରି ଭଲ ପାଉଥିଲି। ସେ ଗୋପାଳକୁ ନେଇଗଲା ପରେ ମଧ୍ୟ ମୋର କେମିତି ଧାରଣା ହେଲା, ନାଇଁ, ଗୋପାଳ ତାଙ୍କ ଶକ୍ତି ବଳରେ, ତାଙ୍କ ଇଏ ବଳରେ ନିଶ୍ଚୟ ଆସିଯାଇଥିବେ, ନିଶ୍ଚୟ ଆସିଯାଇଥିବେ ମୋ ସାଙ୍ଗରେ। ମୁଁ ସେ ପେଡ଼ି ପୁଟୁଳା ଖୋଜିଲି, କିନ୍ତୁ ଗୋପାଳ ମୋର ନଥିଲେ। ଏଇ ଗୋପାଳ ମୂର୍ତ୍ତି ଯିଏ ନେଇଯାଇଥିଲେ, ତାକୁ ଆପଣଙ୍କୁ ଯାହା ପୂର୍ବରୁ କହିଥିଲି, ମୁଁ ଆସିବା ପରେ ମୋତେ ଯେତେବେଳେ ଏଠି ବିଦାୟ କରିଦେଲେ, ସେତେବେଳେ ଗୋପାଳ ମୂର୍ତ୍ତିକୁ ସେମାନେ କ'ଣ କଲେ ନା, ବଣିଆ ପାଖରେ ତରଳେଇ ଦେଇକିରି ବାଣ୍ଟି ନେଇଗଲେ ସମସ୍ତେ, ମୋର ଅନୁପସ୍ଥିତିରେ ନେଇଗଲେ। ମୁଁ କହିଲି, ତାପରେ ମା, ଆପଣ ତ ସେଦିନ ଘୋଡ଼ା ପାଖରେ ବସି ରହିଥିଲେ ଦକ୍ଷିଣ ଦ୍ୱାରରେ, ଆଖିରୁ ଲୁହ ଝରି ଯାଉଥିଲା, ତାପରେ କ'ଣ ହେଲା? ନା ତାପରେ ବାପା ଯାହା ହେଲା ଅତି ଅଦ୍ଭୁତ କଥା ହେଲା। ମୁଁ କ'ଣ ହେଲା ନା, ଯେତେବେଳେ ସେମାନେ ଚାଲିଗଲେ, ହବକମାନେ ଥିଲେ, କେହି ଶୁଣିପାରୁନଥିଲେ, କିନ୍ତୁ ମୋତେ ଗୋଟେ ଡାକ ଶୁଭିଲା, ମା ମା ମା। ଏଥିବେଳେ ଏଇ ଡାକ ସବୁବେଳେ ମୋ କାନରେ ବାଜିଲା। ସେତେବେଳେ ମା ଶୁଭିଲା, ଆ ବୋଲି ଶୁଭିଲା। ମୁଁ ସେ ଆ ଯେଉଁ ଶବ୍ଦ ଆଡ଼େ ଆସୁଥିଲା, ମୁଁ ସେଇ ଶବ୍ଦକୁ ଅନୁସରଣ କରିକିରି ମୋ ପେଡ଼ିଟିକି ଧରି ମୁଁ ଶବ୍ଦ ଯୁଆଡ଼େ ଆସୁଥିଲା ସିଆଡ଼କୁ ଚାଲିଲି। ମୁଁ ଯେଉଁ ଦକ୍ଷିଣ ଦ୍ୱାରର ପାହାଚ ଦେଇକିରି ମନ୍ଦିରରେ ପ୍ରବେଶ କଲି, ଜଗମୋହନରେ ପ୍ରବେଶ କଲି, ଭିତର କାଠ ପାଖକୁ ଆସିଲି। ଲୋକ ସେତେବେଳେ ପ୍ରାୟ କେହି ନଥିଲେ। ହଠାତ୍ ଦେଖିଲି ଯେ କ'ଣ ହେଇଥିଲା ନା, ସେଇ ଯେଉଁ ମୋର ଗୋପାଳ ମୂର୍ତ୍ତି, ଯାହାକୁ ଯେଉଁ ମୂର୍ତ୍ତିକୁ ମୁଁ ଏତେ ଭଲ ପାଉଥିଲି, ସେ ଗୋପାଳ ମୂର୍ତ୍ତି ଆଣ୍ଠେଇ ଆଣ୍ଠେଇକିରି ଯାଉଛି ଜଗନ୍ନାଥଙ୍କ ସିଂହାସନ ଆଡ଼କୁ ଏବଂ ସିଂହାସନ ଆଡ଼କୁ ଯାଇକିରି ସେ ଜଗନ୍ନାଥ ଭିତରେ ମିଶିଗଲା। ତେଣୁ ମୁଁ ଡାକିଲି, ଆରେ ମୋ ଗୋପାଳ ଏଇଠି ଅଛନ୍ତି। ମୁଁ ଖୁବ୍ ଆନନ୍ଦ ହେଇଗଲି, ଯାହା ହଉ ମୋ ଗୋପାଳ ଅଛି ଏବଂ ଗୋପାଳ ଯାଇଛି। ତାପରେ କ'ଣ ହେଲା ମା? ସେ କହିଚାଲିଲେ। ତାପରେ ସେତେବେଳକୁ ତ ରାତି, ସେତେବେଳେ ତ ଦିନ ବହୁତ ହେଇଗଲାଣି, ମୋତେ ବହୁତ ଭୋକ ହେଲାଣି, ମୁଁ ଖାଇନଥିଲି। ପୁଣି ସେଇଆ ଆ ମା, ପୁଣି ସେ ଡାକ ଶୁଣିଲା ଏବଂ ଡାକ ଯୁଆଡ଼ୁ ଆସିଥିଲା ମୁଁ ସିଆଡ଼େ ଗଲି। ସେ ଡାକକୁ ଅନୁସରଣ କରି ଆ ଯେଉଁଠୁ ହେଉଥିଲା ଗଲା ବେଳକୁ ସ୍ନାନ ବେଦୀ ଉପରେ ଦେଖିଲି କଦଳୀ ପତ୍ରରେ ବହୁତ ଅଭଡ଼ା ଥୁଆ ହେଇଛି, ମହାପ୍ରସାଦ, ଡାଲି, ବେସର, ମହୁର, ପିଠା କେତେ କ'ଣ ଥୁଆ ହେଇଛି। ମୋତେ ଯେମିତି କିଏ କହୁଛି ଖାଇବାକୁ, କାହିଁକିନା ଆଉ କେହି ନଥିଲେ ତ ମୋତେ ଆ ଡାକ ସେଇଠି ନେଇ ଆସିଛି। ମୁଁ ତାକୁ ଖାଇଦେଲି, ପ୍ରସାଦ ପାଇଗଲି, ଭାରି ଭଲ ଲାଗିଲା। ତାପରେ କ'ଣ ହେଲା ନା, ସେଇଦିନ ତାପରେ ସେଇଦିନ ମୁଁ କହିଲି, ତାପରେ କୁଆଡ଼େ ଗଲ ମା? ସେଦିନ ତ ଆସୁଛ, ତୁମେ ତ ଆଉ ଘରୁ ବାହାରି ଆସିଥିଲ ନା। ସେଇ ଆ ଡାକ ମୋତେ ମା ଡାକ ଶୁଭିଲା। ଆ ଯେଉଁଠି ଆ ଡାକ ଶୁଭିଲା, ଯେତେବେଳେ ପହଡ଼ ହେଲା, ମନ୍ଦିର ପହଡ଼ ହେଇଯାଉଛି, ସମସ୍ତଙ୍କୁ ଆପଣଙ୍କର ପୋଲିସ ମାନେ ବାହାର କରିଦେଉଛନ୍ତି। ମୋତେ ଯେତେବେଳେ ବାହାର କରିଦେଲେ, ଆ ଡାକ ମୋତେ ନେଇଗଲା। ମୁଁ ପଶ୍ଚିମ ଦ୍ୱାର ଦେଇକିରି ଚାଲିବାକୁ ଆରମ୍ଭ କଲି। ଆ ମୋତେ ନେଇଗଲା ଗୋଟେ ଜାଗାକୁ, ଯେଉଁଠି ଗୋଟେ ସୁନ୍ଦର ଘର ଥିଲା, ଖଟ ପଡ଼ିଥିଲା ଏବଂ ବିଛଣା ପଡ଼ିଥିଲା, ସବୁ ଯାକ ଯାହା ଦରକାର ମୋର ସବୁ ଥିଲା। ମୁଁ ସେଇ ଆ ଡାକ ସେଇଠି ଲିଭିଗଲା, ମୁଁ ସେଇଠି ରହିଗଲି। ଏବଂ ତା ପରଦିନ ମଧ୍ୟ ସକାଳୁ ଆସିଲି, ପୁଣି ମନ୍ଦିରକୁ ଆସିଲି, କାହିଁକିନା ଆ ଡାକ ମୋତେ ପୁଣି ନେଇ ଆସିଲା। ମୁଁ ମନ୍ଦିରରେ ରୁହେ, ପୁଣି ଆ ଡାକ ମୋତେ ନେଇଯାଏ ଯେଉଁଠି କୋଇଲି ବୈକୁଣ୍ଠରେ ଯେଉଁଠି ଜଗନ୍ନାଥଙ୍କର ସମାଧି ଅଛି ସେ ସ୍ଥଳକୁ ନେଇଯାଏ, ଯେଉଁଠି ନୀଳାଚଳ ଉପବନରେ ଫୁଲକୁ ସେଠିକି ନେଇଯାଏ, ମୁଁ ଫୁଲ ଗୁନ୍ଥି ପକାଏ। ତେଣୁ ମୋତେ ଆ ଡାକ ହିଁ କାହାକୁ ଶୁଭୁନଥାଏ, କିନ୍ତୁ ସେ ଆ ଡାକ ମୋତେ ଯୁଆଡ଼େ ନେଉଥାଏ ମୁଁ ସିଆଡ଼େ ଯାଉଥାଏ। ଏବଂ ପ୍ରତିଦିନ ମୁଁ କହିଲି ଶୋଇବାର ଅବସ୍ଥା, ରହିବାର ଅବସ୍ଥା କ'ଣ ଗୋଟିଏ ଜାଗାରେ ହେଉଥିଲା? ନା ନା, ଗୋଟିଏ ଜାଗାରେ ନୁହଁ, ଆଜି ଗୋଟେ ଜାଗାରେ ତ କାଲି ଗୋଟେ ଜାଗାରେ, ଏମିତି ମୋତେ ଯେଉଁଠି ନେଉଥିଲା ସବୁ ସୁବିଧା ଥିଲା। ମୁଁ ସବୁ ସୁବିଧା ରହିକିରି ପୁଣି ଆସିକିରି ଏମିତି ଗୋପାଳକୁ ଦର୍ଶନ କରିଥିଲି। ପଚାରିଲି, ଆଉ ପୁଅ ବୋହୂ କ'ଣ କେବେ ଆଉ ଦେଖା ହେଇନାହାନ୍ତି? ନା, ପୁଅ ବୋହୂ ହଁ ଦେଖା ହେଇଛନ୍ତି। କେବେ ଦେଖା ହେଲେ? ନା ଦିନକର କଥା। ସେତେବେଳେ କ'ଣ ହେଇଥାଏ, ମୁଁ କହିଲି ଆପଣ ଯେତେବେଳେ ଯାଆନ୍ତି ଜଗନ୍ନାଥ ପାଖକୁ ସବୁବେଳେ ସବୁ ବର୍ଷ ଯାଆନ୍ତି, ଯେ ରଥଯାତ୍ରା ଯାଆନ୍ତି, ଏ ବର୍ଷ କାହିଁ ଗଲେନି? ନା ଏ ବର୍ଷ ରଥଯାତ୍ରା କାହିଁ ଗଲିନି ନା, ମୋତେ ସେଇଠି ଆ ଡାକ ମୋତେ ସେ ଡାକ ଶୁଭିଲା ଏବଂ ଡାକ ଶୁଭିଲା ପରେ ସେ ଡାକ ଲିଭିଗଲା। ମୁଁ ଯାଇକିରି ଯେତେବେଳେ ସେଇ ଆ ଡାକ ଯେତେବେଳେ ଲକ୍ଷ୍ମୀ ମନ୍ଦିରରେ ପହଞ୍ଚିଲି, ମୋତେ ଲାଗିଲା ବୋହୂ କହୁଛି, ମା ଆଜି ଯା ନା, ରହିଯା, ଆମ ପାଖରେ ରହିଯା। ମୁଁ ବୋହୂ ମାନେ, ମୁଁ କହିଲି ବୋହୂ କିଏ? ନା ଲକ୍ଷ୍ମୀ ହେଉଛନ୍ତି ବୋହୂ। ସେ ତାପରେ ବୋହୂ ମୋତେ କହିବାରୁ ମୁଁ ରହିଗଲି। କିନ୍ତୁ ହେରା ପଞ୍ଚମୀ ଦିନ ବୋହୂ ଯେତେବେଳେ ଗଲା, ରଥ କାଠ ଭାଙ୍ଗିବ ଏବଂ ଫେରି ଆସିବ, ଲକ୍ଷ୍ମୀ ନାରାୟଣ ଭେଟ ହେବେ ରାଜାଙ୍କ, ସେତେବେଳେ ଦେଖାହେବ ରାଜପ୍ରସାଦରେ। ମୁଁ ମୋ ବୋହୂ ସାଙ୍ଗରେ ଯାଇକିରି ପୁଣି ବୋହୂ ସାଙ୍ଗରେ ଫେରି ଆସେ। ଏ ବର୍ଷ ରଥକୁ ଯାଇପାରିନି, କାରଣ ବୋହୂ ମୋତେ ଛାଡ଼ିଲାନି, କହିଲା ମା ମୋ ପାଖରେ ରହିଯା।
ତେଣୁ ଇଏ ସେଦିନ ସେଇ ରହିବା ଅବସ୍ଥାରେ ମୁଁ ମୋର ପୁଅକୁ ମନେ ପକାଉଥାଏ। ମୋ ପୁଅ ଗୋପାଳ ଯାଇକିରି ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରରେ ଅଛି। ହଠାତ୍ ଦିନେ କ'ଣ ହେଲା ନା, ଦିନେ ମୋର ତିନି ପୁଅ ତିନି ବୋହୂ ଆସିଥିଲେ ମନ୍ଦିର। ସେଦିନ ମକର ମେଳା ଥିଲା, ବହୁତ ଲୋକ ଉପସ୍ଥିତ ଥିଲେ। ମୋର ସାନ ବୋହୂ ପାଖରେ ଯେଉଁ ଟଙ୍କା ଥଳିଟି ଥିଲା ତାକୁ କିଏ ନେଇ ଚାଲିଗଲା। ଟଙ୍କା ଗୋଟେ ଆଉ ନାହିଁ ପାଖରେ। ସେମାନେ ଭୋକରେ ଆଉଟ ପାଉଟ ହେଇଯାଉଛନ୍ତି। ମକର ମେଳାରେ ବହୁତ ଭିଡ଼ ହୁଏ ଏବଂ ସକାଳ ମଙ୍ଗଳ ଆଳତି ପରେ ଯାପରେ ଯାହା ମନ୍ଦିରରେ ଯାହା ନୀତି ତା କ'ଣ ହେଇପାରେନି, କାହିଁକିନା ବହୁତ ଲୋକ ମକର ମେଳାରେ ଦର୍ଶନ କରିସାରି ପଶ୍ଚିମବଙ୍ଗରୁ ଏବଂ ଉତ୍ତର ଭାରତରୁ ବହୁତ ଆସିଥାନ୍ତି। ମନ୍ଦିର ନୀତି ହୋଇପାରେ ନାହିଁ, ମକର ମେଳା ବହୁତ ଭିଡ଼ ହୁଏ। ତେଣୁ ସେତେବେଳେ କିଛି ନଥିଲା ତାଙ୍କ ପାଖରେ। ସେମାନେ ବ୍ୟସ୍ତ ହେଇଗଲେ, ଆଉ ଭୋକରେ ଆଉଟ ପାଉଟ ହେଲେଣି, ଏନେ ପଇସା ନାହିଁ। ସେତେବେଳେ ପୁଣି ସେଇ ମୋତେ ମା ଡାକ ଶୁଭିଲା। ମୁଁ ଯାଇ ଦେଖିଲି ତିନି ପୁଅ ତିନି ବୋହୂ ଅଛନ୍ତି। ମୁଁ ତାକୁ ଦେଖି, ମୋତେ ଦେଖି ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ମୋତେ ସେଇ ମା ଡାକ, ପୁଣି ମା ଡାକ ଶୁଭିଲା। ମୁଁ ତିନି ପୁଅ ତିନି ବୋହୂଙ୍କୁ ମୋ ପାଖ ମୋ ସାଙ୍ଗରେ ଆସିବାକୁ କହିଲି। ଗଲାବେଳକୁ ସେଇ ସ୍ନାନ ବେଦୀରେ ଦେଖିଲା ବେଳକୁ ତିନି ପୁଅ ତିନି ବୋହୂଙ୍କ ପାଇଁ 6ଟି ପତ୍ରରେ ମହାପ୍ରସାଦ ଥୁଆ ହେଇଛି ଏବଂ ସେ ମହାପ୍ରସାଦ ଖାଇଲେ। ମହାପ୍ରସାଦ ପାଇକିରି ସେଦିନ ଫେରିଗଲେ। ମୁଁ କହିଲି ତାପରେ ଆଉ ଦେଖା ହେଇନି? ହଁ, ଆଉ ଥରେ ବି ଦେଖା ହେଇଛି। ଆଉ ଥରେ କେବେ ଦେଖା ହେଲା ନା, ସେମାନେ ମନ୍ଦିରକୁ ଆସିଲେ, ସେମାନେ ସମୁଦ୍ର କୂଳରେ ମିଳିଲେ ଏବଂ ହୋଟେଲରେ ବହୁତ ଖାଇ ଖିଆପିଆ କଲେ। ଖିଆପିଆ କରି ସେମାନେ ଫେରିଗଲେ। ଯେତେବେଳେ ଫେରିବାକୁ ଯାଉଛନ୍ତି ସେତେବେଳେ ଉତ୍ତରା ପୂର୍ବରୁ ତାଙ୍କ ଗାଡ଼ିଟି ଖରାପ ହେଇଗଲା। ଯେମିତି ଗାଡ଼ିଟି ଖରାପ ହେଇଗଲା, ସାଙ୍ଗେ ସାଙ୍ଗେ ସେମାନେ କ'ଣ କଲେ ନା ବ୍ୟସ୍ତ ହେଇ ଉଠିଲେ। ବ୍ୟସ୍ତ ହେଇଗଲା ପରେ ମୁଁ ମଧ୍ୟ ବ୍ୟସ୍ତ ହେଇ ଉଠିଲି। ମୁଁ କହିଲି, ମା ତୁମେ ତ ମନ୍ଦିରରେ ଥିଲ, ସେ ଗାଡ଼ି ଖରାପ ହେଲା ଯାଇକିରି ସେଠି ଯାଇକିରି ଉତ୍ତରା ପାଖାପାଖି, ଆଉ ତୁମେ କେମିତି ବ୍ୟସ୍ତ ହେଇକି ତାଙ୍କ ପାଖରେ? ନା, ସେ ଗୁଡ଼ିଆ ପୋଖରୀ ପାଖ ମନ୍ଦିର ଯେଉଁ ଖରାପ ହେଇଯାଇଥିଲା, ଗାଡ଼ି ଖରାପ ହେଇଯାଇଥିଲା, ସେ ଦୃଶ୍ୟ ମୋତେ ଦେଖାହେଲା। ମୁଁ କହିଲି କେମିତି ଦେଖାହେଲା? ନା, ସେତେବେଳକୁ ମୋ ପୁଅ ଏମିତି ବ୍ୟବସ୍ଥା କରିଯାଇଥାଏ, ମୁଁ ସବୁ କଥା ଜାଣିପାରେ, ମୁଁ ଦୃଶ୍ୟ ସବୁ ଦେଖିପାରେ। ତେଣୁ ସାଙ୍ଗେ ସାଙ୍ଗେ ମୁଁ ତାକୁ ଜାଣିପାରିଲି ପୁଅମାନଙ୍କ ଗାଡ଼ି ଖରାପ ହେଇଯାଇଛି। ମୁଁ କେମିତି ଗୋଟା ଗୋପାଳକୁ କେମିତି କିଛି କହେ ନାହିଁ କି ସେଦିନ କହିଲା, ଆହା ପୁଅ ତିନି ପୁଅ ତିନି ବୋହୂ କେତେ ଖରାପ ଅବସ୍ଥାରେ ଅଛନ୍ତି, ଗାଡ଼ି ଖରାପ ହେଇଯାଇଛି, ଆଉ କ'ଣ କରିବା, ବ୍ୟସ୍ତ ହେଲି। ତାପରେ ମୁଁ ଆଉ କିଛି କରିପାରିଲି, କାରଣ ମୁଁ କ'ଣ କରିବି, ଗାଡ଼ି ଖରାପ ହେଇଯାଇଛି। ତାର ଦିନ ତିନି ପୁଅ ତିନି ବୋହୂ ଆସିକିରି ମୋ ପାଖରେ ହାଜର ହେଇଗଲେ। ମୁଁ କହିଲି କେଉଁଠି? ନା ମନ୍ଦିରରେ ସେମାନେ ଦେଖା ହେଲେ, ମୋ ଗୋଡ଼ ଧରି ପକେଇଲେ, କହିଲେ ମା କେତେ ଆମକୁ ସାହାଯ୍ୟ କଲୁ। ସେ କହିଲେ, ମୁଁ କହିଲି ମୁଁ କ'ଣ ସାହାଯ୍ୟ, ମୁଁ ତ କିଛି ସାହାଯ୍ୟ କରିନି। ନା ମା ଗାଡ଼ି ଖରାପ ହେଇଗଲା, ଆଉ ଡ୍ରାଇଭର ଗୋଟେ ନୂଆ ଗାଡ଼ି ନେଇ ପହଞ୍ଚିଲା, କହିଲା ମା ପଠେଇଛି, ତୁମ ମା ପଠେଇଛି, ଆସ ମୁଁ ତୁମକୁ ନେଇ ଗାଡ଼ି ଛାଡ଼ିଦେବି, ତୁମ ଗାଡ଼ି ଖରାପ ହେଇଯାଇ ଏଇଠି ରହୁ, କାଲି ଆସି ଗାଡ଼ିକି ନେଇଯିବ। ନା କେମିତି ହେଲା? ନା ମୁଁ ତ ଜାଣିନି ବାପା, ମୁଁ କେବେ କାଲି ବ୍ୟସ୍ତ ହେଇଥିଲି ଯେ ପୁଅ ଝିଅ ମା ପୁଅ ବୋହୂମାନେ ଖରାପ ଅବସ୍ଥା ରାତି ଅଧରେ ପଡ଼ିଛନ୍ତି, ଗୋଟେ ଅବାଟରେ ପଡ଼ିଛନ୍ତି, କ'ଣ ହେବ, କିଛି ଅସୁବିଧା ହେବ। ତାପରେ ସେମାନେ ଚାଲିଗଲେ। କିନ୍ତୁ ସେମାନେ ତାର ଦିନ ଆସି ମୋତେ କହିଲେ, ମା ତୁମ ସାହାଯ୍ୟ ଯୋଗୁଁ ମୁଁ ଭଲରେ ରହିଗଲୁ, ତେଣୁ ମା ତୁମେ ଘରକୁ ଚାଲ। ମୁଁ କହିଲି କ'ଣ ହେଲା? ନା ତାପରେ ମୁଁ କହିଲି ନା ମୁଁ କେବେ ଘରକୁ ଯାଇପାରିବି ନାହିଁ, ନାହିଁ ମୁଁ ଆଉ ଘରକୁ ଯିବିନି। ଇଏ ହେଲା ଗୋଟିଏ ଉଦାହରଣ ଯେଉଁଠିକି ସେ ବୋହୂମାନେ ଆସିକିରି ମୋତେ ଦେଖା କରିବାକୁ ଚାହିଁଥିଲେ। ଦେଖା କରିବା ଆସିଲେ ଟଙ୍କା ଚୋରି ହେଇଯାଇଥିଲା, ତାକୁ ନେଇ ଖାଇବାକୁ ଦେଇଥିଲି। ଗାଡ଼ି ଖରାପ ହେଇଥିଲା, ତାକୁ ନେଇକିରି ମୁଁ ସଜାଡ଼ିକିରି ତାକୁ ନେଇକିରି ତାକୁ ସଜାଡ଼ିକିରି ଗାଡ଼ି ଖରାପ ହେଇଯାଇଥିଲା, ତାକୁ ନେଇକିରି ମୁଁ ତାକୁ ମୁଁ କିଛି ନ କରିବାରେ କରିଥିଲେ ମଧ୍ୟ ସେଇ ଗୋପାଳ ମୋର ସବୁ କଥା କରିଦେଲା ସବୁଥର। କିନ୍ତୁ ପ୍ରତିଥର ସେମାନେ ମୋତେ ବହୁତ ଅନୁରୋଧ କରିଥିଲେ ଯିବା ପାଇଁ, ମୁଁ କିନ୍ତୁ ଯାଏ ନାହିଁ। ପଚାରିଲି, ମା ଯେଉଁ ଗୋପାଳ ମୂର୍ତ୍ତି ଏତେ ଆପଣଙ୍କୁ ସାହାଯ୍ୟ, ସେ ଗୋପାଳର ସାହାଯ୍ୟ କରୁଛି, ସେ ଗୋପାଳର ସାହାଯ୍ୟରେ କ'ଣ ଏଇଠି ପଡ଼ି ରହିବେ? ନା ମୋ ଗୋପାଳ ଥିବା ଯାଏ ମୋର କିଛି ଅସୁବିଧା ନାହିଁ। ଆଉ ଦେଖନ୍ତୁ, ମୁଁ କହିଲି ମା ରହୁଛ ଯେଉଁଠି ସେଠି କ'ଣ ସବୁ ସୁବିଧା ଅଛି? ସବୁ ସୁବିଧା ଅଛି, ମୁଁ ସେଇ ଜାଗାରେ ରହିଛି ଏବଂ କିଛି ଅସୁବିଧା ମୋର ହେଉନାହିଁ। ଏବଂ ମନ୍ଦିରକୁ ମୁଁ ଆସୁଛି, ପୁଅ ବୋହୂ ମୋର ଅଛନ୍ତି, ପୁଅ ବୋହୂଙ୍କ ପାଖରେ ଦିନେ ବୋହୂ ପାଖରେ ଦିନେ ପୁଅ ପାଖରେ, ଆଉ ଖାଇବାର ତ କିଛି ଅସୁବିଧା ନାହିଁ, ରହିବାର ବି ଅସୁବିଧା ନାହିଁ, ମୁଁ ବହୁତ ସୁଖରେ ଅଛି। ମୁଁ କହିଲି ପୁଅ ବୋହୂ ସେମାନେ ତାଙ୍କ ସଂସାରରେ ଅଛନ୍ତି। ଏ ସଂସାରର ଅଦ୍ଭୁତ ସଂସାର। ଏ ସଂସାରରେ ଆପଣଙ୍କର ମିଳିଲେ ଆନନ୍ଦ, ସଂସାରରେ କିଛି ପାଇଲେ ତୁମେ ଆନନ୍ଦ ପାଇବ, ନ ପାଇଲେ ବି ଦୁଃଖ ପାଇବ। କେମିତି ଗୋଟେ ସୁନ୍ଦର କଥା ଆପଣଙ୍କୁ ଆଗେଇ ଦେଉଛି ମା ଅମୃତାନନ୍ଦମୟୀ, ଯିଏକି ଆଜି ଆସନ୍ତି ଭୁବନେଶ୍ୱରରେ ଆଜି ଅଛନ୍ତି, କାରଣ ଆଜି କିଟ୍ସରେ ତାଙ୍କର ସମାବର୍ତ୍ତନ ଉତ୍ସବ ହେଉଛି କିଟ୍ସରେ। ଏ ଯାହା ହଉ ଅମୃତାନନ୍ଦ ଗୋଟା କହିଛନ୍ତି, ଏଇ ସଂସାରରେ ଦେଖନ୍ତୁ ବୁଢ଼ୀର କିଛି ନାହିଁ କିନ୍ତୁ ସବୁ ଅଛି, ଆଉ କାହାର ସବୁ ଅଛି ହନ୍ତବନ୍ତ ହେଉଛି। ଦି ଜଣ ସାଙ୍ଗ ଥିଲେ, ଦି ଜଣ ସାଙ୍ଗ ଜଣେ ଡାକ୍ତର ହେଇଗଲା ଆଉ ଜଣେ ଇଞ୍ଜିନିୟର ହେଇଗଲା। ସେ ଇଞ୍ଜିନିୟର ସାଙ୍ଗ ଦିନେ ଡାକ୍ତର ସାଙ୍ଗକୁ ଆସି କହିଲା, ଆରେ ତୁ କ'ଣ ଗୋଟେ ହସ୍ପିଟାଲ କରିଛୁ, ତୋ ମେଣ୍ଟାଲ ହସ୍ପିଟାଲ, ଯେଉଁ ମାନସିକ ରୋଗୀମାନଙ୍କୁ ରଖିଛୁ, ମୋତେ ଟିକେ ହସ୍ପିଟାଲ ବୁଲଉନୁ। ସେ ତାକୁ ବୁଲେଇ ନେଲା।
ହସ୍ପିଟାଲ ବୁଲେଇ ନେଲା ପରେ ସେ ଦେଖୁଛି ଗୋଟେ ଜାଗାରେ ଗୋଟେ ଲୋକ କ'ଣ କରିଛି ନା, ଗୋଟିଏ ତା ଇଏ ଭିତରେ ଘର ଗୋଟା ଆରାମ ଚୌକିରେ ବସିଛି। ଗୋଟା ୱାର୍ଡ଼ରେ, ହସ୍ପିଟାଲର ୱାର୍ଡ଼, ସେ ୱାର୍ଡ଼ରେ ଗୋଟେ ରୁମ୍ ନେଇକିରି ସେ ବସିକି ଆରାମ ଚୌକିରେ ଖାଲି ଏମିତି ହଲୁଛି, ହଲୁଛି, ପୁମ୍ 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 କହୁଛି। ତେଣୁ ସେ ପଚାରିଲା, ମୁଁ ପଚାରିଛି ଲୋକଟି, ସେ ସାଙ୍ଗଟି ଡାକ୍ତରକୁ, ଡାକ୍ତର ସାଙ୍ଗ ପଚାରିଲା, କହିଲେ ଏ କ'ଣ ପୁମ୍ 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 କାହିଁ ହେଉଛି? ନା, ପୁମ୍ ପୁମ୍କୁ ବାହା ହେବା ପାଇଁ ଥିଲା, ବାହା ହେବାର ନ ହେବାରୁ ତେଣୁ ପାଗଳ ହେଇଯାଇଛି, ସେଇ ଦିନୁ ମେଣ୍ଟାଲ ଅସୁବିଧା ହେଇଛି, ତେଣୁ ପୁମ୍ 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 ହେଉଛି। ଆରେ ବ୍ୟସ୍ତ ହେଲା, ଆରେ ଏଇ ଏମିତି ଖାଲି ଆରାମ ଚୌକିରେ ଦିନ ରାତି ବସିଛି, ଖାଇବା ପିଇବା ନାହିଁ, ଖାଲି ହଲୁଛି। ତାପରେ ପୁଣି ଆଉ ଅନ୍ୟ ୱାର୍ଡ଼କୁ ନେଇଗଲା। ସେଇ ୱାର୍ଡ଼ରେ ଦେଖିଲା ବେଳକୁ ଗୋଟେ ଲୋକ କ'ଣ କରୁଛି, ଗୋଟା କାନ୍ଥରେ ତା ମୁଣ୍ଡ ଢୋ ଢୋ ପିଟୁଛି, ପୁମ୍ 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 କାଠରେ ପିଟି ରକ୍ତ ଧାର ଧାରେ ବୋହିଯାଉଛି ତା ମୁଣ୍ଡରୁ। ପଚାରିଲା, ଇଏ କ'ଣ ସେ ପୁମ୍ ପୁମ୍ କହୁଛି? ନା, ଇଏ ତାକୁ ବାହା ହେଇଛି, ଇଏ ତ ବାହା ହେଲା ପରେ ତାର ଏ ଅବସ୍ଥା ହେଇଛି, ତେଣୁ ସେଇଦିନ ସେ ପୁମ୍ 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 କହି ମୁଣ୍ଡରେ ପିଟୁଛି, କାନ୍ଥରେ ପିଟୁଛି। ତାରେ ସେ ସେଠୁ କହିଲା, ଆରେ ଯିଏ ପୁମ୍ ପୁମ୍କୁ ବାହା ହେଇଛି ସିଏ ବାହା ହେଇନି, ସେ ଆରାମରେ ବସିଛି, ଚୌକିରେ ଝୁଲୁଛି, ଆଉ ଯିଏ ବାହା ହେଇଛି ମୁଣ୍ଡ ପିଟୁଛି ନା। ହେଉଛି ଏଇ ହେଉଛି ସଂସାର। ଏ ସଂସାରରେ ପ୍ରାପ୍ତିରେ ଥାଏ ଦୁଃଖ, ଅପ୍ରାପ୍ତିରେ ଥାଏ ସୁଖ। ତେଣୁ ପ୍ରଭୁଙ୍କ କୃପାରୁ ଏ ମା ଆଶ୍ରୟ ଦେଇକରି ସେଇ ରହିଗଲା। 1982 ମସିହାର କଥା। ମୋତେ କିନ୍ତୁ କହିଥିଲା, ପୁଅରେ ତୁମେ ଲେଖାଲେଖି କର, ମା ସବୁ ଜାଣିପାରିବ ଗୋପାଳ କୃପାରୁ, କିନ୍ତୁ ଏକଥା ଲେଖିବନି, 25 ବର୍ଷ ପରେ ତୁମେ ଏକଥା ଲେଖିପାରିବ। ମୁଁ 25 ବର୍ଷ ପରେ ଶ୍ରୀମନ୍ଦିର ଆମର ପତ୍ରିକା ଜଗନ୍ନାଥ ପତ୍ରିକାରେ ମୁଁ ଲେଖିଥିଲି। ଏବଂ କାହିଁକି 25 ବର୍ଷରେ ମାଆକୁ ପଚାରିଲି, ମା କାହିଁ 25 ବର୍ଷ କାହିଁ କହୁଛ? ନା, 25 ବର୍ଷ ପରେ ମୁଁ ଆଉ ନଥିବି, ସଂସାର ନଥିଲା ବେଳେ ତୁମେ ଏକଥା ଲେଖିବ, କାରଣ ଏକଥା ଗୁପ୍ତ ରହିବାକୁ ମୁଁ ଚାହୁଁଛି ମୋ ଜୀବନ ଦଶାରେ। ତେଣୁ ସେଦିନ ମା କଥା ସରିଗଲା। ତାପରେ ଖବର ମିଳିଲା ଯେ ଦଇତାପତିମାନେ ଚିତା ଲଗେଇ ସାରିଲେଣି। ମା କହିଲା, ଚାଲ ଯିବା ଚିତା ଦେଖିବା। ବର୍ଷା କମି ଯାଇଥାଏ, ଝିପି ଝିପି ବର୍ଷା ହେଉଥାଏ। ମୁଁ ମାଆକୁ ଅନୁସରଣ କଲି ଏବଂ ଯାଇକିରି ଯେତେବେଳେ ଚିତା ଲାଗିଥିଲା, ପ୍ରଭୁଙ୍କ ଚିତା ଦେଖି ସାରିଲୁ ଆମେ ଦୁଇ ଜଣ ଯାକ। ତାପରେ ମାଆଙ୍କୁ ପ୍ରଣାମ କଲି। ମୁଁ କହିଲି, ମା କେଡ଼େ ଭାଗ୍ୟବାନ ତୁମେ, ଏଡ଼େ ବଡ଼ ପୁଅକୁ ପାଇଛ। ସେ ମୋ ମୁଣ୍ଡରେ ହାତ ବୁଲେଇଦେଲା, ବାପାରେ ସନ୍ତୁଷ୍ଟ ରହ ଏବଂ ଏଇ କାର୍ଯ୍ୟ ଯେଉଁ ଜଗନ୍ନାଥ କାମ କରୁଛ ଭଲରେ କର ଏବଂ ଭଲରେ ଭଲରେ ଯେମିତି ପ୍ରଭୁଙ୍କ ନୀତି ହୁଏ ତାକୁ ଦେଖ। ଆଉ ଗୋପାଳର ମୁଁ ଗୋପାଳକୁ କହିକିରି ତୁମକୁ ଗୋପାଳର ଆଶୀର୍ବାଦ କରେଇଦେବି। ଏଇ କହି ସେ ମାଠୁ ମୋର ବିଦାୟ ନେଲା। ଆଜି ଏଇ କଥା ଆପଣମାନଙ୍କୁ ପରିବେଷଣ କରି ସେ ଗପଟିର ନାଁ ଦିଆହେଇଛି ପୁତ୍ର ସ୍ନେହ ହେଲୁ ବାଇଗୋ ଯଶୋଦା। ବହିରେ ପ୍ରସ୍ତୁତ ଏଇଟା ମୁଦ୍ରିତ ହେଇଛି ଏବଂ ଆପଣମାନେ ସୁବିଧା ପାଇଲେ ବହିଟି ପାଇକିରି ଅନ୍ୟାନ୍ୟ ଗପ ସହିତ ଗପଟି ପଢ଼ିବେ। ଜଗନ୍ନାଥଙ୍କର ଜୟ ହେଉ, ପ୍ରଭୁଙ୍କର ଜୟ ହେଉ ଏବଂ ପ୍ରଭୁଙ୍କର କୃପା ଥାଉ ସବୁରି ଉପରେ ଏବଂ ଗୋପାଳଙ୍କର କୃପା ଥାଉ। ଯେଉଁ ଗୋପାଳ ସିଂହାସନରେ ବସିଛନ୍ତି, ଆନନ୍ଦରେ ବସିକିରି ଲହୁଡ଼ି ଖାଉଛନ୍ତି, ସେ ଆପଣଙ୍କ ଉପରେ କୃପା ବର୍ଷି ଯାଆନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।